ପ୍ରାୟ 9 ଘଣ୍ଟା ପରେ ଆୟତ୍ତ ହେଲା କଟକ ପ୍ରେସ୍ ଛକ ମାଛ ମାର୍କେଟରେ ଲାଗିଥିବା ନିଆଁ। 13ଟି ଅଗ୍ନିଶମ ଟିମ୍ ଦ୍ୱାରା ନିଆଁ ଆୟତ୍ତ। ଅଗ୍ନିକାଣ୍ଡରେ ଜଳିଗଲା ବିଡ଼ା ବିଡ଼ା ନୋଟ୍। 14 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା। ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସ ମାଡ଼ରେ ଦିବ୍ୟାଙ୍ଗ ଯୁବକଙ୍କର ମୃତ୍ୟୁ ଅଭିଯୋଗ। 25 ତାରିଖରେ ପଥର ବ୍ଲାଷ୍ଟିଂ ମାମଲାରେ ଥାନାକୁ ଆଣିଥିଲା ପୋଲିସ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ତଦନ୍ତ ନିର୍ଦ୍ଦେଶ ଦେଲେ ଦକ୍ଷିଣାଞ୍ଚଳ ଆଇଜି। ଚିଟ୍ଫଣ୍ଡ ମାମଲାରେ ଜମାକାରୀଙ୍କୁ ଆଶ୍ୱସ୍ତି। ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀଙ୍କୁ ଦେଖାଇବାକୁ ପଡ଼ିବନି ମୂଳ ଜମାରାଶିର ରସିଦ। 10,000 ଟଙ୍କା ଜମା କରିଥିବା ଜମାକାରୀ ନେଇପାରିବେ ସୁଯୋଗ। ପଶ୍ଚିମ ଏସିଆରେ ପୁଣି ଘନେଇଲା ଯୁଦ୍ଧ। ପୁଣି ଇରାନ ଉପରେ ଆକ୍ରମଣ କଲା ଆମେରିକା। ଇରାନୀୟ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଟେଲିକମ୍ ଟାୱାରକୁ ଉଡ଼ାଇଲା ଆମେରିକା। ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ଏବଂ ରାଡାରକୁ କଲା ଧ୍ୱଂସ। ତେହରାନ ବି ଦେଲା କଡ଼ା ଜବାବ। ଆଜି ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଅଧ୍ୟକ୍ଷତାରେ ହେବ ବୈଠକ। ସାମିଲ ହେବେ ସବୁ ଜାତୀୟ ସାଧାରଣ ସମ୍ପାଦକ। ସମସ୍ତ ରାଜ୍ୟର ରାଜ୍ୟ ସଭାପତିମାନଙ୍କୁ ମଧ୍ୟ ନିମନ୍ତ୍ରଣ। ପ୍ରକାଶ ପାଇଲା 2026 JEE advance result. IIT Delhi ଜୋନ୍ରୁ ଶୁଭମ କୁମାର ଟପ୍ପର। ସର୍ବଭାରତୀୟ ସ୍ତରରେ 29 ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଭବେଶ ପାତ୍ର। ଆଜି ପାଞ୍ଚ ଜିଲ୍ଲାକୁ କୁଆପଥର ସହିତ ପ୍ରବଳ ବର୍ଷା ଆଲର୍ଟ। ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଝଡ଼ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି।